ଚଲେ ତୋ ଚାନ୍ଦ ତକ୍ ବର୍ନା ଶାମ୍ ତକ୍, ଅର୍ଥାତ୍ ସଫଳତା ମିଳିଲେ ବହୁତ ବଡ଼ ମିଳିବ, ନଚେତ୍ ବିଫଳ ହେଲେ ସବୁ ଶେଷ। ଏହି ସଂଳାପ ଠିକ୍ ସଞ୍ଜୁ ସାମସନଙ୍କ କାହାଣୀ ସହ ଏକଦମ ଫିଟ୍ ଖାଉଛି। ସଞ୍ଜୁ ଗତ ୫ଟି ଅନ୍ତର୍ଜାତୀୟ ଟି-୨୦ ମ୍ୟାଚ୍ରେ କରିଛନ୍ତି ମାତ୍ର 51 ରନ୍। ହେଲେ ତା ପୂର୍ବର ୫ଟି ମ୍ୟାଚ୍ରେ 3 ଶତକ ହାସଲ କରିଥିଲେ। ପୁଣି 2 ମ୍ୟାଚ୍ରେ ଖାତା ଖୋଲି ପାରିନଥିଲେ। ଏଥିରୁ ଆପଣ ଜାଣିପାରୁଥିବେ, ସଞ୍ଜୁଙ୍କ ବ୍ୟାଟ୍ ଚାଲିଲେ ବିପକ୍ଷ ଧରାଶାୟୀ, ନଚେତ୍ ସେ ଲଗାତାର ଫ୍ଲପ୍ ହୋଇ ଚାଲିବେ। 2020ରେ ଗୌତମ ଗମ୍ଭୀର ସାମସନଙ୍କୁ ନେଇ ଏକ ପୋଷ୍ଟ କରିଥିଲେ। ଲେଖିଥିଲେ, ସଞ୍ଜୁ ସାମସନ ଭାରତର ସର୍ବଶ୍ରେଷ୍ଠ ୱିକେଟ୍ କିପର ବ୍ୟାଟର। ତାଙ୍କୁ ଶ୍ରେଷ୍ଠ ଯୁବ ଭାରତୀୟ ବ୍ୟାଟର ବୋଲି କହିଥିଲେ। ଏହା ଉପରେ କେହି ବିତର୍କ କରିବାକୁ ପ୍ରସ୍ତୁତ କି ବୋଲି ପ୍ରଶ୍ନ ବି କରିଥିଲେ। ଅର୍ଥାତ୍ ଗମ୍ଭୀରକୁ ସଞ୍ଜୁ ସାମସନଙ୍କ ସାମର୍ଥ୍ୟ ଉପରେ ପୁରା ଭରସା ରହିଛି। ଗତବର୍ଷ ଅନ୍ତର୍ଜାତୀୟ ଟି-୨୦ରେ ଲଗାତାର 2 ଶତକ ମାରିବା ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଦିଲ୍ଲୀପ ଟ୍ରଫିରେ ସଞ୍ଜୁ ସାମସନଙ୍କ ଉପରେ ବିଶ୍ୱାସ ପ୍ରକାଶ କରିଥିଲେ। ଆଉ ସଞ୍ଜୁଙ୍କୁ କହିଥିଲେ, ତୁମେ ଆଗାମୀ 7 ମ୍ୟାଚ୍ ଖେଳିବ। ସଞ୍ଜୁ ଗତବର୍ଷ ଲଗାତାର ଟି-୨୦ ଅନ୍ତର୍ଜାତୀୟରେ ଲଗାତାର 2ଟି ଶତକ ମାରିଥିଲେ। ଗୌତମ ଗମ୍ଭୀର କୋଚ୍ ହେବା ପରେ ସଞ୍ଜୁଙ୍କୁ ଟି-୨୦ ଦଳରେ ନିୟମିତ ସ୍ଥାନ ମିଳୁଛି। ଗମ୍ଭୀରଙ୍କ କୋଚିଂ ଓ ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ ସାମସନଙ୍କ ଭାଗ୍ୟ ବଦଳିଥିଲା ଏବଂ ତାଙ୍କୁ ଅଭିଷେକ ଶର୍ମାଙ୍କ ସହ ଟି-୨୦ ମ୍ୟାଚ୍ରେ ଓପନିଂ ପାଇଁ ସୁଯୋଗ ମିଳିଲା। ଏବେ ପ୍ରଶ୍ନ ଉଠୁଛି, କ'ଣ ସଞ୍ଜୁ ସାମସନଙ୍କୁ ଏସିଆ କପ୍ରେ ସୁଯୋଗ ମିଳିବ? ଏହି ପ୍ରଶ୍ନ ଏଥିପାଇଁ ଉଙ୍କି ମାରୁଛି, କାରଣ ଶୁଭମନ ଗିଲ୍ଙ୍କ ଟି-୨୦ ଦଳରେ ପ୍ରତ୍ୟାବର୍ତ୍ତନ ହୋଇଛି ଆଉ ତାଙ୍କୁ ଉପ ଅଧିନାୟକ କରାଯାଇଛି। ଏଥିରୁ ସ୍ପଷ୍ଟ, ଗିଲ୍ ନିଶ୍ଚୟ ଖେଳିବେ। ସମ୍ଭବତଃ ସେ ଅଭିଷେକ ଶର୍ମାଙ୍କ ସହ ଓପନିଂ କରିପାରନ୍ତି। ସଞ୍ଜୁଙ୍କ ପାଇଁ ବଡ଼ ସମସ୍ୟା, ସେ ଟପ୍ ଅର୍ଡରରେ ଖେଳିବାକୁ ପସନ୍ଦ କରନ୍ତି। ଅନ୍ୟ କ୍ରମରେ ସେ ବିଫଳ ରହିଛନ୍ତି। ସର୍ଟ ବଲ୍ରେ ସେ ବାରମ୍ବାର ବିଫଳ ହେଉଥିବା ଦେଖିବାକୁ ମିଳିଛି। ତେବେ ସଞ୍ଜୁଙ୍କ ମେଣ୍ଟର ତଥା କୋଚ୍ ରେଫି ଗୋମେଜଙ୍କ ମତରେ ସଞ୍ଜୁ କୌଣସି ବି ଅର୍ଡରରେ ବ୍ୟାଟିଂ କରିବାକୁ ପ୍ରସ୍ତୁତ। ସେ ଟେକ୍ନିକାଲି ପୁରା ସକ୍ଷମ। ଅନ୍ତର୍ଜାତୀୟ ଖେଳାଳି ହୋଇଥିବାରୁ ସଞ୍ଜୁ ଦରକାର ପଡ଼ିଲେ ନିମ୍ନ କ୍ରମରେ ବ୍ୟାଟିଂ କରିପାରିବେ। ତାଙ୍କୁ ନିଜର କ୍ଷମତା ଉପରେ ପୂର୍ଣ୍ଣ ଭରସା ରହିଛି। ଏପରିକି 6 ନମ୍ବରରେ ବ୍ୟାଟିଂ କରିବାକୁ ସଞ୍ଜୁ ସକ୍ଷମ। ତେବେ ନିକଟରେ ସଞ୍ଜୁ ସାମସନ କେରଳ କ୍ରିକେଟ ଲିଗ୍ରେ 42 ବଲ୍ରେ ଶତକ ମାରି ନିଜ ଫର୍ମର ସଂକେତ ଦେଇଛନ୍ତି। ତେଣୁ ଆଶା କରାଯାଉଛି, ସଞ୍ଜୁ ଚଲେ ତୋ ଚାନ୍ଦ ତକ୍ ଷ୍ଟାଇଲରେ ଖେଳନ୍ତୁ। ସଞ୍ଜୁ 2015ରେ ଅନ୍ତର୍ଜାତୀୟ ଟି-୨୦ରେ ଡେବ୍ୟୁ କରିଥିଲେ। ମାତ୍ର ସେବେଠୁ ଏପର୍ଯ୍ୟନ୍ତ 42ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। 25.32 ହାରରେ କରିଛନ୍ତି 861 ରନ୍। ଅର୍ଥାତ୍ 10 ବର୍ଷରେ ସଞ୍ଜୁଙ୍କ ପ୍ରଦର୍ଶନରେ ସେମିତି ସ୍ପାର୍କ ଦେଖିବାକୁ ମିଳିନାହିଁ। ଏହି 10 ବର୍ଷରେ ସଞ୍ଜୁଙ୍କୁ ଏମ୍ଏସ୍ ଧୋନି, ଇଶାନ କିଶନ, ରିଷଭ ପନ୍ତଙ୍କ ପରି ୱିକେଟ୍ କିପରଙ୍କ ସହ ପ୍ରତିଯୋଗିତା କରିବାକୁ ପଡ଼ିଛି। ଏମିତିରେ ସଞ୍ଜୁଙ୍କ ପାଇଁ ଏସିଆ କପ୍ରେ ନିଜକୁ ପ୍ରମାଣିତ କରିବାର ଏକ ସୁବର୍ଣ୍ଣ ସୁଯୋଗ ମିଳିଛି। ଦେଖିବାକୁ ବାକି ରହିଲା, ସଞ୍ଜୁଙ୍କୁ ଏସିଆ କପ୍ରେ ସୁଯୋଗ ମିଳୁଛି କି ନାହିଁ। Bureau report, Prameya News 7 Digital.